ସୁଟିଂ ସେଟ୍ରେ ଅସୁସ୍ଥ ହୋଇପଡ଼ିଲେ ଅଭିନେତା ଓ କ୍ରୁ ସଦସ୍ୟ। ଏଭଳି ଘଟଣା ଘଟିଛି ଲେହରେ। ଅଭିନେତା ରଣବୀର ସିଂଙ୍କ ଆଗାମୀ ଫିଲ୍ମ ଧୁରନ୍ଧରର ସୁଟିଂ ସେଟ୍ରେ ବିଷାକ୍ତ ଖାଦ୍ୟ ଯୋଗୁଁ 120 ଜଣ ସଦସ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରବିବାର ସନ୍ଧ୍ୟାରେ ପାଥର ସାହିବରେ ସୁଟିଂ ଚାଲିଥିବା ବେଳେ ପେଟରେ ଯନ୍ତ୍ରଣା, ବାନ୍ତି ଏବଂ ମୁଣ୍ଡବିନ୍ଧା ଅନୁଭବ ହେବାରୁ ସଜଲ ନର୍ବୁ ମେମୋରିଆଲ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ଫିଲ୍ମ ସେଟ୍କୁ ଆସିଥିବା ଖାଦ୍ୟ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ଏହି ଫିଲ୍ମରେ ସଞ୍ଜୟ ଦତ୍ତ, ଆର୍ ମାଧବନ, ଅକ୍ଷୟ ଖନ୍ନା, ଅର୍ଜୁନ ରାମପାଲ ଆଦି ଅଭିନୟ କରୁଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ହେଲା ତାହା ସ୍ପଷ୍ଟ ହୋଇପାରିନାହିଁ। ସୁଟିଂ ସେଟ୍ରେ ଅସୁସ୍ଥ ହୋଇପଡ଼ିଲେ ଅଭିନେତା ଓ କ୍ରୁ ସଦସ୍ୟ। ଏଭଳି ଘଟଣା ଘଟିଛି ଲେହରେ। ଅଭିନେତା ରଣବୀର ସିଂଙ୍କ ଆଗାମୀ ଫିଲ୍ମ ଧୁରନ୍ଧରର ସୁଟିଂ ସେଟ୍ରେ ବିଷାକ୍ତ ଖାଦ୍ୟ ଯୋଗୁଁ 120 ଜଣ ସଦସ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରବିବାର ସନ୍ଧ୍ୟାରେ ପାଥର ସାହିବରେ ସୁଟିଂ ଚାଲିଥିବା ବେଳେ ପେଟରେ ଯନ୍ତ୍ରଣା, ବାନ୍ତି ଏବଂ ମୁଣ୍ଡବିନ୍ଧା ଅନୁଭବ ହେବାରୁ ସଜଲ ନର୍ବୁ ମେମୋରିଆଲ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ଫିଲ୍ମ ସେଟ୍କୁ ଆସିଥିବା ଖାଦ୍ୟ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ଏହି ଫିଲ୍ମରେ ସଞ୍ଜୟ ଦତ୍ତ, ଆର୍ ମାଧବନ, ଅକ୍ଷୟ ଖନ୍ନା, ଅର୍ଜୁନ ରାମପାଲ ଆଦି ଅଭିନୟ କରୁଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ହେଲା ତାହା ସ୍ପଷ୍ଟ ହୋଇପାରିନାହିଁ।